ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏବେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣଙ୍କୁ ଯିଏ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ସାର୍ଙ୍କ ମୁହଁରୁ ଆମେ ଉପେନ୍ଦ୍ର ଭଞ୍ଜଙ୍କର ମାନସ ପଟରେ ଥିବା ରାମାୟଣ, ଯାହାକୁ ସେ ପ୍ରକାଶ କରିଛନ୍ତି ରଚନା ମାଧ୍ୟମରେ, ତାର ଆଲୋଚନା କେମିତି ପ୍ରକାର ସେ ପରିବେଶ ତିଆରି କରିଛନ୍ତି, ସାର୍ ତ ଦେଉଛନ୍ତି, ଆମ ପାଖରେ ପହଞ୍ଚୁଛି ସେ ଆଲୋଚନା, ଆପଣମାନେ ତାକୁ ଗ୍ରହଣ କରନ୍ତୁ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ଏ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି। ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜଙ୍କର ମାନସରେ ଥିବା ସୁନ୍ଦର ସୁନ୍ଦର କଥା ଆପଣ ବାହାର କରୁଛନ୍ତି, ତାର ତଥ୍ୟ ଆମକୁ ଦେଉଛନ୍ତି। ଅତି ଅମୃତ ତୁଲ୍ୟ କଥା ତା ଭିତରେ ରହିଛି, ଲୁଚିକିରି ରହିଛି, ଯାହାକି ଆମ ପାଖରେ ବୋଧହୁଏ ପହଞ୍ଚି ନାହିଁ। ଯାହା ହଉ, ଆପଣଙ୍କ ଆଲୋଚନାରୁ ଆମେ ଯେତିକି ପାଉଛୁ, ନିଶ୍ଚିତ ଭାବରେ ଇଏ ଆମ ଦୈନନ୍ଦିନ କାର୍ଯ୍ୟରେ ଲାଗିବ, ଆମ କର୍ମରେ ଲାଗିବ, ଆମେ ଏହାର ପ୍ରୟୋଗ ମଧ୍ୟ ଅନ୍ୟ ଜାଗାରେ କରିପାରିବୁ। ତେବେ ଆସନ୍ତୁ, ଆଜି ଯେଉଁ ପରିବେଶ ତିଆରି କରିଛନ୍ତି ଭଞ୍ଜ, ତା ଉପରେ ଟିକେ ଆଲୋଚନା କରିବା। ଆପଣ ତ ବୋଉ ଏବଂ ଶାଶୁ ଏମାନଙ୍କର ମିଳନ କରାଇଛନ୍ତି। ଏମାନଙ୍କର ସାକ୍ଷାତରେ ଯାହା ଯାହା ଶାଶୁମାନଙ୍କ ମାନସ ପଟରେ ଉତ୍ପନ୍ନ ହେଇଛି, ଯେଉଁ ପ୍ରକାରର ତଥ୍ୟ ଉତ୍ପନ୍ନ ହେଇଛି, ତାକୁ ଉପସ୍ଥାପନ କରିଛନ୍ତି ଭଞ୍ଜ, ଆମକୁ ଆପଣ ଦେଉଛନ୍ତି। ତେବେ ବର୍ତ୍ତମାନ ଆଉ ଗୋଟିଏ ପଦ ମୁଁ କହିବି, ଆପଣ ତାର ଆଲୋଚନା ଆମକୁ ଦେବେ। ବନକ ହରି ତାଳେ କି ପ୍ରଳୟ ହୋଇଲା, ବନାଞ୍ଜନ ଜନ ହେଲେ ସୁବର୍ଣ୍ଣ ପିତୁଳା ଯେ, ବିଶିଖ ଘରାଦି ବିଧି ପାଇଲେ ପର୍ଣ୍ଣକୁ, ବୋଲାଇଲେ ଅଜସୁତ ପୁରଗମ ନ କୁହେ। ଏଇ ଯେଉଁ ପଦ ମୁଁ କହିଲି, ୟା ଭିତରେ ଭଞ୍ଜଙ୍କର କ'ଣ ମାନସିକତା ରହିଲା, ଟିକେ ଦୟାକରି ଆମ ପାଖରେ ପ୍ରକାଶ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସ ଷୋଡ଼ଶ ଛାନ୍ଦ ନବମ ପଦ ପର୍ଯ୍ୟନ୍ତ ଶୁଣିଥିଲେ। ଏବେ ଦଶମ ଏବଂ ଏକାଦଶ ପଦ। ଏହାର ଉପୋଦ୍ଘାତ ହେଉଛି ଯେ ବିବାହ ସୀତା, ଉର୍ମିଳା ପ୍ରଭୃତି ଭଉଣୀମାନଙ୍କ ସହିତ ଭଗବାନ ରାମ, ଲକ୍ଷ୍ମଣ ପ୍ରଭୃତିଙ୍କର ବିବାହ ଉତ୍ସବ ସରିଗଲା। ଇଏ ସରିଯିବା ବେଳେ ଆରମ୍ଭ ହେଲା ଆଉ ଗୋଟିଏ ଉତ୍ସବ, ଯାହାକୁ ଆମେ ଚତୁର୍ଥୀ ଉତ୍ସବ ବା ଚଉଠି ଦିନ ବୋଲି କହୁ। ଏଇ ଚଉଠି ଦିନ ଆମ ସମାଜରେ ବର୍ତ୍ତମାନ ତ ବ୍ୟତିକ୍ରମ ବିଭିନ୍ନ ପ୍ରକାର ହେଇଯାଇଛି, କିନ୍ତୁ ବୈଦିକ ରୀତି ଅନୁସାରେ କ'ଣ କ'ଣ ସବୁ ଥିଲା ଏବଂ ରାଜକୀୟ ପରିବେଶ ଭିତରେ କ'ଣ କ'ଣ ସବୁ ହେଉଥିଲା, ସେଇ ସମ୍ପର୍କରେ କବି ସମ୍ରାଟ ଭଞ୍ଜ ତାଙ୍କର ଇଏ ଛାନ୍ଦର ଏଇ ପଦରେ, ଦଶମ ଏକାଦଶ ପଦରେ ସେ ଆରମ୍ଭ କରିଛନ୍ତି। ସେ କହିଲେ, ବନକ ହରି ତାଳେ କି ପ୍ରଳୟ ହୋଇଲା ଏବଂ ବର୍ଣ୍ଣାଞ୍ଜନ ଜନ ହେଲେ ସୁବର୍ଣ୍ଣ ପିତୁଳା। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଆଉ ଟିକିଏ ପୂର୍ବ କଥା କହିଦେଉଛି। ତାର ପୂର୍ବ ପଦରେ, ଦଶମ ପଦରେ ଭଞ୍ଜ କହିଥିଲେ, ଯାହାକି ବିଶେଷ କିଛି ସମସ୍ୟା ନାହିଁ ବୋଲି ଆମେ ସେ ପଦକୁ ୟା ଭିତରକୁ ଆଣିନାହୁଁ। ବର ବର୍ଣ୍ଣିନୀ ବରଙ୍କ ଚଉଠି ଉତ୍ସବ, ବରବର୍ଣ୍ଣିନୀ ସୀତା ଏବଂ ବର ହେଲେ ରାମ। ଏ ଅନ୍ୟ ଯେଉଁ ଭାଇମାନେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇତ୍ୟାଦି, ଏ ଭଉଣୀମାନେ ସମସ୍ତେ ବରବର୍ଣ୍ଣିନୀ ଏବଂ ବର ହେଲେ ଏ ଚାରି ଭାଇ। ଏମାନଙ୍କର ବିବାହ ସରିବା ପରେ ଚଉଠି ଉତ୍ସବ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଆମ ସମାଜରେ ବର୍ତ୍ତମାନ ଇଏ ପ୍ରଥା ଟିକେ ବନ୍ଦ ହେଇ ଆସିଲାଣି, କିନ୍ତୁ ବୈଦିକ ବିଧାନ ଅଛି ଯେ ହରିଦ୍ରାଞ୍ଜନ ବ୍ୟବହାର କରାଯାଏ। ହଳଦୀ ମଖା ଗୋଟେ ଅଛି। ବିବାହ ସରିବା ପରେ ଏ ହଳଦୀ ମଖା ଉତ୍ସବ ଦୁଇଟି ଭାଗରେ ବ୍ୟବହାର କରାଯାଉଥିଲା ବୈଦିକ ଶାସ୍ତ୍ର ଅନୁସାରେ। ଏବେ ଆମ ସମାଜରେ ଯେଉଁଠି ବାହାଘର ହେଉଛି, ବିବାହ ସମୟରେ ଆମେ ହଳଦୀ ମଖା କରିଦେଉଛୁ, କିନ୍ତୁ ରାଜାଙ୍କ ସମୟରେ ଅର୍ଥାତ ଭଞ୍ଜଙ୍କ ସମୟରେ ଚତୁର୍ଥୀ ଦିନ ଗୋଟେ ହଳଦୀ ମଖା କାର୍ଯ୍ୟକ୍ରମ ହେଉଥିଲା। ହଳଦୀ ପାଣି ଢାଳିବା ଏବଂ ହଳଦୀ ମଖା କରିବା ଏତେ ସେତେବେଳେ ହେଉଥିଲା ଏବଂ ରାଜାମାନଙ୍କ ସମୟରେ ତାର ପ୍ରମାଣ ମଧ୍ୟ ଇତିହାସରେ ବହୁତ ଜାଗାରେ ଅଛି, ତାକୁ ସେ ଥୋଇଛନ୍ତି।
ସେ କହିଲେ ବରବର୍ଣ୍ଣିନୀ ବରଙ୍କ ଚଉଠି ଉତ୍ସବ, ଏମାନଙ୍କର ଚଉଠି ଉତ୍ସବ ଯେତେବେଳେ ହେଲା ଯେ ବର ବର୍ଣ୍ଣିନୀ କ୍ରୀଡ଼ାକୁ ରଚିଲେ ବାନ୍ଧବ। ବନ୍ଧୁବାନ୍ଧବମାନେ, ଏଇ ଯେଉଁ ହଳଦୀ ବରବର୍ଣ୍ଣିନୀ କହିଲେ ହଳଦୀ, ବରବର୍ଣ୍ଣିନୀ କହିଲେ ସୀତା ମା, ତାଙ୍କର ସୁନ୍ଦର ରୂପ କୁହାହେଉଛି। ଦୁଇଟି ଅର୍ଥରେ ଆଦ୍ୟ ଯମକରେ ସେ କହିଛନ୍ତି। ସେ କହିଲେ ହଳଦୀ କ୍ରୀଡ଼ା ଆରମ୍ଭ କଲେ, ହଳଦୀ ମାଖିବା, ହଳଦୀ ଜଳରେ ସ୍ନାନ କରାଇବା, ଚତୁର୍ଥୀ କାର୍ଯ୍ୟ ଆରମ୍ଭ ବେଳକୁ ଏଇଟା କରାଗଲା। ଏବଂ ସେତିକି ବେଳେ ସେ କହିଲେ ଯେ ଏଭଳି ଭାବରେ ହଳଦୀ ବ୍ୟବହାର କରାଗଲା, ତା ଦ୍ୱାରା କ'ଣ ହେଲା ନା ବନକ ହରିତାଳେ କି ରଙ୍ଗକୁ କୁହାଯାଏ ବନକ, ଯିଏ ବନ ତିଆରି କରିପାରେ, ରଙ୍ଗ ତିଆରି କରିପାରେ। ବନକ କିଏ ନା ହରିତାଳ। ହରିତାଳ ବୋଲି ଗୋଟିଏ ପଦାର୍ଥ ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ହଳଦୀ ଭଳି ଗାଢ଼ ହଳଦୀ ବର୍ଣ୍ଣ, ଏବଂ ତାକୁ ଆମର ବୈଦ୍ୟଶାସ୍ତ୍ରକାରମାନେ, ବୈଦ୍ୟମାନେ ହରିତାଳକୁ ବେଶୀ ବ୍ୟବହାର କରନ୍ତି ଔଷଧୀୟ କାର୍ଯ୍ୟକ୍ରମରେ। ତେବେ ସେ ହରିତାଳ ଭଳି ଏଠି ତୁଳନା ଦିଆହେଉଛି। ହଳଦୀ ମଖାଟା ଏତେ ବେଶୀ ହେଲା ଯାହାକି ହରିତାଳ ଭଳିଆ ସମସ୍ତଙ୍କର ବର୍ଣ୍ଣ ବଦଳିଗଲା। ଏବଂ ବର୍ଣ୍ଣ ଯେତେବେଳେ ବଦଳିଗଲା, ସେମାନେ କ'ଣ ହେଲେ? ସେମାନେ ସମସ୍ତେ ବର୍ଣ୍ଣାଞ୍ଜନ ହେଇଗଲେ, ହଳଦୀ ବର୍ଣ୍ଣରେ ପରିପୂର୍ଣ୍ଣ ହେଇଗଲେ। କାହାର ରୂପ କ'ଣ, କାହାର କେଉଁ ରୂପ କିଛି ଜଣାପଡ଼ିଲାନି, ସମସ୍ତେ ଗୋଟିଏ ରୂପ ହେଇଗଲେ। କାହିଁକି ଏ କଥାଟା କହିଲେ ନା ବର୍ଣ୍ଣାଞ୍ଜନ କାହିଁକି ହେଲା ନା ଭଗବାନ ଶ୍ରୀରାମଙ୍କର ରୂପ ହେଉଛି ମେଘମେଦୁର ରୂପ, ଗାଢ଼ ନୀଳ ବର୍ଣ୍ଣ ରୂପ। କିନ୍ତୁ ରାମଙ୍କ ମୁହଁରେ, ରାମଙ୍କ ଦେହରେ ଏମିତି ଭାବରେ ହଳଦୀ ମାରିଦିଆଗଲା, ଯାହାଫଳରେ ତାଙ୍କ ବର୍ଣ୍ଣ ବି ଠିକ୍ ଭାବରେ ଜଣା ପଡ଼ିଲା ନାହିଁ। ବର୍ଣ୍ଣାଞ୍ଜନ ଜନ ହେଲେ ସୁବର୍ଣ୍ଣ ପିତୁଳା, ଯେଉଁମାନେ ସେଠି ଥିଲେ ସମସ୍ତେ ସୁନା ଭଳିଆ ରଙ୍ଗ ହେଇଗଲେ। ଏଥିରେ ସେ ଦୁଇଟି କଥା କହିବା ପାଇଁ ଯାଉଛନ୍ତି। କହିଲେ ଆଉ ଗୋଟିଏ କାମ ସେଠି କରାଗଲା ଚଉଠି ଦିନ, ଯେଉଁଟାକି ଆମର ବିବାହ ଦିନ ଏବେ କର୍ମକାଣ୍ଡ ଅନୁସାରେ କରାଯାଉଛି। ଆମେ ବିବାହ ପୂର୍ବ ଦିନ ବା ବିବାହ ଦିନ ପ୍ରଥମ ଦିନ ସକାଳେ ଆମେ କାଣ୍ଡ କଳସୀ ଆଣିବା ବ୍ୟବହାର କରୁଛନ୍ତି। କାଣ୍ଡ କଳସୀର ବ୍ୟବହାର ରହିଛି ଆମ ସମାଜରେ, କିନ୍ତୁ ବିବାହ ଦିନ ସେଇଟା କରାଯାଉଛି। ଜଣେ ସଧବା ନାରୀ ସେ କଳସୀ ଧରି 5-7 ଘରେ ଠିଆ ହେବେ, ସେମାନେ କିଛି କିଛି ଜଳ ଦେବେ, ସେଥିରେ କାଣ୍ଡଟିଏ ରହିଥିବ ଏବଂ ସମସ୍ତ ଦେବତାମାନଙ୍କୁ ସେ ପ୍ରଣାମ କରି ଆସି ତାକୁ ବେଦୀ ଉପରେ ସେ ରଖିବେ। ଆମେ ତାକୁ କାଣ୍ଡ କଳସୀ ବ୍ୟବହାର ବୋଲି କହୁଛୁ। ସେ କହିଲେ ଯେ ବିଶିଖ ଘରାଦି, ବିଶିଖ ଘରାଦି ହେଉଛି କାଣ୍ଡ କଳସୀ, ଏହାର ସାଧାରଣ ଓଡ଼ିଆ ହେଉଛି କାଣ୍ଡ କଳସୀ। ବିଧି ପାଇଲେ ପର୍ଣ୍ଣ, ଇଏ ବିଧି ମଧ୍ୟ ପାଳନ କରାଗଲା। ଏଠି ଆପଣ କହିବେ ବାହାଘର ଦିନ ତ ଏ କାମ କରାଯାଉଛି, ଭଞ୍ଜ କେମିତି ଚଉଠି ଦିନ କଲେ, କେମିତି କଲେ ନା ତତ୍କାଳୀନ ସାମାଜିକ ସ୍ଥିତିରେ ବଶିଷ୍ଠାଦି ଋଷିମାନଙ୍କର ପରାମର୍ଶ କ୍ରମେ ସେ କହିଲେ ଯେତେବେଳେ ଆପଣମାନେ ଆସିଲେ ତ ବାହାଘର ହେଲା, ରାଜକୀୟ ପରିବେଶରେ ବାହାଘରର ନିୟମ ବିଧାନ ଯାହା ସେମାନେ କହିଲେ ଏମାନେ ସେ ଅନୁସାରେ କଲେ, ଅସୁବିଧା କିଛି ନାହିଁ। ସେ କହିଲେ ଆଜି ଚତୁର୍ଥୀ ହେତୁ ଆମେ କାଣ୍ଡ କଳସୀ ବସେଇବା, ତାର ପୂଜା କରାଯିବ, କାଣ୍ଡ କଳସୀର ପୂଜା କରାଯିବ। ଏବଂ ତା ସହିତ ଆଉ ଗୋଟିଏ କାମ ହୁଏ ଯେଉଁଟାକି ଆମ ସମାଜରେ ଟିକେ ଅଲଗା ଭାବରେ ହେଉଛି। ବର ବାଘ ହେବାକୁ ଆସିଲା ପରେ ଯେତେବେଳେ ଆମେ ଗୋଟେ ସଭା ମାନ୍ୟ କରୁଛୁ ଆମ ସମାଜରେ, ବରଯାତ୍ରୀମାନେ ସମସ୍ତେ ବସିବେ ଏବଂ କନ୍ୟା ପକ୍ଷର ପୁରୋହିତ ଏବଂ ଗୁରୁଜନମାନେ ବସିବେ, ସମସ୍ତଙ୍କୁ ମହାପ୍ରସାଦ ଏବଂ ତାମ୍ବୁଳ ଦାନ କରାଯିବ। ଯାହା ଭଞ୍ଜ ପ୍ରମାଣ କଲେ, ଯେହେତୁ ଜଣେ ସେ ରାଜପୁତ୍ର, ତାଙ୍କ ରାଜକୀୟ ପରିବେଶରେ କ'ଣ ହେଉଥିଲା ତାକୁ ସେ ଦେଇଦେଲେ। ସେ କହିଲେ ଯେ ପ୍ରକୃତରେ ବିଶିଖ ଘରାଦି ହେଲା, ଅଡ଼ୁଆ କିଛି ନାହିଁ। ତାପରେ ସମସ୍ତେ ପର୍ଣ୍ଣକୁ ପାଇଲେ। ଇଏ ପର୍ଣ୍ଣ କ'ଣ ନା ପର୍ଣ୍ଣ ହେଉଛି ଅମରକୋଷ ଅନୁସାରେ ପର୍ଣ୍ଣମ ପତ୍ରମ ତାମ୍ବୁଳାଦି। ପର୍ଣ୍ଣ କହିଲେ ପତ୍ରକୁ ବୁଝାଉଛି, ତାମ୍ବୁଳକୁ ମଧ୍ୟ ପର୍ଣ୍ଣ କୁହାଯାଉଛି। ମେଦିନୀ କୋଷରେ କୁହାଯାଇଛି ପର୍ଣ୍ଣ ତାମ୍ବୁଳ ପଲାସୋ, ପଳାସ ଗଛର ପତ୍ରକୁ ମଧ୍ୟ ପର୍ଣ୍ଣ କୁହନ୍ତି, ତାମ୍ବୁଳକୁ ପର୍ଣ୍ଣ କୁହନ୍ତି, ପତ୍ରକୁ ବି ସାଧାରଣ ପତ୍ରକୁ ପର୍ଣ୍ଣ କହନ୍ତି। ତେବେ ସେ ଯାହା ହେଉ, କିନ୍ତୁ ସେଠି କ'ଣ କଲେ ନା ଭଞ୍ଜ କହିଲେ ଚତୁର୍ଥୀ ଦିନ ବରପକ୍ଷର ସମସ୍ତଙ୍କୁ ବସେଇ ଦିଆଗଲା ଏବଂ କନ୍ୟା ପକ୍ଷର ଲୋକମାନେ ଉପସ୍ଥିତ ରହିଲେ, ମୁନି ଋଷିମାନେ ସମସ୍ତେ ରହିଲେ। ସେଇ ଜାଗାରେ ମହାପ୍ରସାଦ କଥା ସେ ଉଠେଇଲେ ନାହିଁ, କାରଣ ସେ ଆମେ ବର୍ତ୍ତମାନ ମହାପ୍ରସାଦ କାହିଁକି ବ୍ୟବହାର କରୁଛୁ?
କେବଳ ଜଗନ୍ନାଥଙ୍କ ମହାପ୍ରସାଦ ଦେଲେ ଗୋଟେ ନିର୍ବନ୍ଧ ସ୍ଥିର ହୁଏ ବୋଲି ତାକୁ ବ୍ୟବହାର କରୁଛୁ। କିନ୍ତୁ ସେ କହିଲେ ତତ୍କାଳୀନ ବିଧି ଅନୁସାରେ ପର୍ଣ୍ଣଦାନ କରାଗଲା, ସମସ୍ତଙ୍କୁ ତାମ୍ବୁଳ ଦେଇ ବନ୍ଧୁତ୍ୱ ସୂତ୍ରରେ ବନ୍ଧନ କରାଗଲା। ସେ କହିଲେ ନାଇଁ, ଏ କଥାଟି ସାମାଜିକ ବିଧାନରୁ ହିଁ ମୁଁ ଆଣିଛି। କାହିଁକି ନା ସେ କହିଲେ ବିଧି, ଯାହା ବିଧି ଅଛି, ବିଶିଖ ଘରାଦି ବିଧି, ଇଏ ମୋ ମନକୁ ମନ ମୁଁ କରିନାହିଁ, ଇଏ କଥା ଆଗରୁ ଅଛି। ରାଜକୀୟ ପରିବେଶ ଭିତରେ, ପରିବାର ଭିତରେ ଇଏ କଥାଟି ହୁଏ। ଇଏ ହଳଦୀ ବ୍ୟବହାର ମଧ୍ୟ ଏକ ବନ୍ଧୁତ୍ୱର ନମୁନା। ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା ସୂଚନା ଦେବି। ଆପଣମାନେ ଟିଭିରେ ଏବେ ବିବାହ କର୍ମ ମଧ୍ୟ ଦେଖୁଥିବେ, ଟିଭିରେ, ବିଭିନ୍ନ ଟିଭିରେ ବାହାରୁଛି। ସେମାନେ ଦେଖାଉଛନ୍ତି, ଗୋଟେ ସୁନ୍ଦର କଥା ଦେଖାଉଛନ୍ତି, କ'ଣ ନା ହଳଦୀ ମଖା ଉତ୍ସବ ଗୋଟେ ହେଉଛି। ଇଏ ହଳଦୀ ମଖା ଉତ୍ସବଟା ସେମାନେ ଜାଣିଲେ କେଉଁଠୁ? ଆମ ସମାଜରେ ତ ଏବେ ଆଉ ଚଉଠି ଦିନ ବା ଅନ୍ୟ କେଉଁ ଦିନ ହଳଦୀ ମଖା ହେଉନି। ତେବେ ଇଏ ବିଧିଟି ଅନ୍ତତଃ ସବୁ ସମୟରେ ବିଶେଷ ଭାବରେ ପୂର୍ବରୁ ଉତ୍ତର ଭାରତରେ ଥିଲା, ଦକ୍ଷିଣ ଭାରତରେ ଏକଥା ନଥିଲା। ଦକ୍ଷିଣ ଭାରତ ଥିଲା ପର୍ଣ୍ଣଦାନ, ତାମ୍ବୁଳ ଦାନ। ଇଏ ଦୁଇଟି ଦିଗର, ଭାରତର ଉଭୟ ଦିଗର ଯେଉଁ ବିଧାନ, ଯେଉଁ ସାମାଜିକତା, ତାକୁ ସେ ମିଶେଇ ଦେଲେ। କହିଲେ ନାଇଁ, ଉଭୟ, ମୁଁ ତ କାବ୍ୟ ଲେଖି ନାହିଁ କେବଳ ମାତ୍ର ଗୋଟିଏ ଦିଗକୁ ଚାହିଁକି, ଭାରତର ଗୋଟିଏ ସଂସ୍କୃତିକୁ ଚାହିଁକି। ସେ ଉଭୟ ସଂସ୍କୃତିକୁ ମିଶେଇ ଦେଲେ। ମିଶେଇ ଦେବା ଫଳରେ ସେ କହିଲେ ଯେ ହରିଦ୍ରାବର୍ଣ୍ଣ ରଞ୍ଜନ ସମସ୍ତଙ୍କୁ ଦିଆଗଲା, ଏପରିକି ଋଷିମୁନିମାନଙ୍କୁ ମଧ୍ୟ ପ୍ରାର୍ଥନା ସ୍ୱରୂପ ତାଙ୍କ ପାଖରେ ଟିକେ ଟିକେ ହଳଦୀ ଲଗେଇ ଦିଆଗଲା। ସମସ୍ତେ ହଳଦୀ ବର୍ଣ୍ଣ ହେଇଗଲେ। ୟା ପଛରେ ଗୋଟାଏ ମାନସିକ ତତ୍ତ୍ୱ ରହିଛି, ଯାହାକୁ ଆମର ମନସ୍ତତ୍ତ୍ୱବିତ୍ ମାନେ, ମୁଁ ଆପଣମାନଙ୍କୁ ଗୋଟେ ଜଣେ ମନସ୍ତତ୍ତ୍ୱବିତ୍ଙ୍କର ଗୋଟିଏ ଧାଡ଼ି କହୁଛି। ସେ ହେଉଛନ୍ତି CEM ଜୋଡ଼ ବୋଲି। ଯେଉଁମାନେ ମନସ୍ତତ୍ତ୍ୱ ବିଜ୍ଞାନ ପଢ଼ୁଛନ୍ତି, ଯେଉଁ ଭାଇମାନେ, ଯେଉଁ ପିଲାମାନେ, ସେମାନେ ଜାଣିଥିବେ। ଜୋଡ଼ ସାହେବ ଲେଖିଛନ୍ତି ଯେ similarity must be granted by colour or by tranquility. ଅର୍ଥାତ୍ ଆମେ ରଙ୍ଗ ଦୃଷ୍ଟିରୁ ସିମିଲାରିଟିକୁ ଗ୍ରହଣ କରିବା ଦରକାର, ବର୍ଣ୍ଣ ବୈଷମ୍ୟ କାହା ଭିତରେ ନ ରହୁ ଏବଂ ଆମ ଭିତରେ ଯେଉଁ ଗୁଣାତ୍ମକ ମାନ ବୃଦ୍ଧି ହେଉଛି, ସେ ଗୁଣାତ୍ମକ ମାନ ବୃଦ୍ଧି ଗୋଟିଏ ଦିଗରେ ଗତି କରୁ। ଆଜି ଆମକୁ ଜୋଡ଼ ମହାଶୟ ଯାହା ସୂଚନା ଦେଲେ, ବହୁ ପୂର୍ବରୁ ଆମ ମହର୍ଷିମାନେ, ଜ୍ଞାନୀ ଋଷିମାନେ, ବାମଦେବ ତାଙ୍କ ବାମଦେବଙ୍କର ସଂହିତାରେ ଗୋଟେ ସୁନ୍ଦର କଥା କହିଛନ୍ତି। ହରିଦ୍ରା ରଞ୍ଜନୋ ଜନାଃ ସାତ୍ୱିକା ଭବନ୍ତି ସଦା। ଯେଉଁମାନେ ହରିଦ୍ରା ରଞ୍ଜନ କରନ୍ତି, ସେମାନେ ସାତ୍ୱିକ ଭାବାପନ୍ନ ହୁଅନ୍ତି। କାହିଁକି? ତେ ନିରୋଗା ଶାନ୍ତ ଭାବାଶ୍ଚ ଭବନ୍ତିଶ୍ଚ ସଦା ସଦା। ସେମାନେ ନିରୋଗ ହୁଅନ୍ତି, ଶାନ୍ତ ଭାବପନ୍ନ ହୁଅନ୍ତି। ନା ତା ଦ୍ୱାରା ତ୍ୱଚାର ଗୁଣାତ୍ମକ ମାନ ବୃଦ୍ଧି ହେଉଛି, ତ୍ୱଚାର ଗୋଟେ ଜ୍ୟୋତି ସୃଷ୍ଟି ସେ କରୁଛି। ସେ କଥାକୁ ମଧ୍ୟ କବି ସମ୍ରାଟ ଭଞ୍ଜ ଗ୍ରହଣ କଲେ। କହିଲେ ନାଇଁ, ବୈଦ୍ୟଶାସ୍ତ୍ର ରହିବ, ପ୍ରାଚୀନ ବିଧିବିଧାନ ରହିବ, ରାଜକୀୟ ପରିବେଶର ଚଳଣି ରହିବ ଏବଂ ସାମାଜିକ କ୍ଷେତ୍ରରେ ପରସ୍ପର ବନ୍ଧୁ ବନ୍ଧୁ ଭିତରେ ମିଳନ କ୍ଷେତ୍ରରେ କ'ଣ ଦେଲେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ନିଜର ପ୍ରିୟ ବୋଲି ଭାବିବ, ତାହା କେବଳ ମାତ୍ର ପାନ। ଆପଣ ଲକ୍ଷ ଲକ୍ଷ କୋଟି କୋଟି ଅଳଙ୍କାର ସଂଖ୍ୟା ଦେଇଥାନ୍ତୁ, ଯାହା ଦେଇଥାନ୍ତୁ, ଯଦି ଆପଣ ହସି ହସି କହିଲେ, ଭାଇ ପାନ ଖଣ୍ଡେ ଖାଅ ନା, ଏଥିରେ ଆପଣଙ୍କର ଆତ୍ମୀୟତା ଯେତେ ସୃଷ୍ଟି ହେବ, ଏ ଧନରତ୍ନ ସମ୍ପଦରେ ଏତିକି ଆତ୍ମୀୟତା ସୃଷ୍ଟି ହେବନି। ତା ଭିତରେ କିଛି ବିଭ୍ରମ ମଧ୍ୟ ଆସିପାରେ, କିନ୍ତୁ ତାମ୍ବୁଳ ଦାନରେ ତାହା କେବେ ହେବ ନାହିଁ। ସବୁ ପ୍ରକାର ସାମାଜିକତାକୁ ଦୃଷ୍ଟିରେ ରଖି କବି ସମ୍ରାଟ ଭଞ୍ଜ ଇଏ ଦୁଇ ପରିବାର ଭିତରେ ଏକ ନିବିଡ଼ ବନ୍ଧୁତ୍ୱ ପ୍ରକାଶ କରିବା ପାଇଁ ଏ ବିଧାନଟାକୁ ସେ ଲେଖିଲେ। ଇଏ କାର୍ଯ୍ୟକ୍ରମଟି ସରିଗଲା ପରେ ଅଜସୁତ ଦଶରଥ କହିଲେ, ନିଜେ କହିଲେନି, ବୋଲାଇଲେ ଅଜସୁତ ପୁରଗମନକୁ। ସେ କହିଲେ କାହା ଦ୍ୱାରା କହିଲେ ନା ଦୂତମାନଙ୍କ ଦ୍ୱାରା ବା ଅନ୍ୟ ପାରିଷଦମାନଙ୍କ ଦ୍ୱାରା। କାହାକୁ କହିଲେ? ଜନକଙ୍କୁ କହିଲେ, ତମେ ଯାଅ ଜନକଙ୍କୁ କୁହ, ଏବେ ତ ଚତୁର୍ଥୀ ସରିଗଲା, ଆଉ ତ ଅସୁବିଧା କିଛି ନାହିଁ, ତେବେ ଆମକୁ ଏବେ ତ ବିଦାୟ ଦିଅନ୍ତୁ, ଆମେ ଘରକୁ ଯିବୁ, ଅଯୋଧ୍ୟା ଫେରିବୁ। ଇଏ କାର୍ଯ୍ୟକ୍ରମ ସରିଗଲା ପରେ ଜନକ ମହର୍ଷି ମଧ୍ୟ ସେଥିରେ ସମ୍ମତି ଦେଲେ। ଆପଣମାନେ ନିଶ୍ଚିତ ଏହାର ମର୍ମାର୍ଥ ବୁଝିଥିବେ। ସାମାଜିକତା, ମନସ୍ତତ୍ଵ ଏବଂ ବୌଦ୍ଧିକ ଶାସ୍ତ୍ର, ତା ସହିତ ଭେଷଜ ବିଜ୍ଞାନ, ଏ ସବୁକୁ ନେଇକରି କବି ସମ୍ରାଟ କେମିତି ଏକୀକୃତ କରିଛନ୍ତି, ଆପଣମାନଙ୍କର ହୃଦବୋଧ ହେଇଥିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ରାମାୟଣ। ତେବେ ଯାହା ହଉ, ସୁନ୍ଦର ଭାବରେ ତ ଆଲୋଚନା ହେଲା, ସାର୍ ଆଲୋଚନା ଦେଉଛନ୍ତି। ଏ ଜାଗାରେ କେମିତି ଭଞ୍ଜ ଆମ ସମସ୍ତଙ୍କୁ ଯୋଡ଼ିବା ପାଇଁ, ପରସ୍ପରର ବନ୍ଧୁତ୍ୱ ବଢ଼ାଇବା ପାଇଁ ଗୋଟେ ସୁନ୍ଦର କଥା ପୁରାତନ ପ୍ରଥାର ପ୍ରଚଳନ କରିଛନ୍ତି। ତା ଭିତରେ ଥୋଇଛନ୍ତି ପାନ ଦେବା ନେବା କଥା, ଯେ ପାନ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରିହେବ, ସମସ୍ତଙ୍କୁ ନିଜର କରିହେବ ବୋଲି ମଧ୍ୟ ସେ ମତ ଦେଇଛନ୍ତି। ଏବଂ ସାର୍ଙ୍କ କଥା ଅନୁସାରେ ଏଠି ବୈଦ୍ୟଶାସ୍ତ୍ରର ସେ ପ୍ରମାଣ ଦେଇଛନ୍ତି, ଉପସ୍ଥାପନ କରିଛନ୍ତି, ଭେଷଜ ବିଜ୍ଞାନକୁ ମଧ୍ୟ ସ୍ଥାନିତ କରିଛନ୍ତି, ସାମାଜିକତାକୁ ମଧ୍ୟ ସ୍ଥାନିତ କରିଛନ୍ତି। ସେ ଯାହା ହଉ, ଆଜି ତ ସମୟ ହେଲାଣି, ପୁଣି ପରବର୍ତ୍ତୀ ଆଲୋଚନାକୁ ଆମେ ଯିବା। ଦଶରଥ ଏବେ ଘରୁ ବାହାରିବେ ବା ବିଦାୟ ନେବେ ଜନକପୁରରୁ, ବାଟରେ କ'ଣ କ'ଣ ହେଉଛି ସେ କଥା ମଧ୍ୟ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।